କ'ଣ କେମିତି ରହିବ ଆପଣଙ୍କର ଯେଉଁ ପଞ୍ଚାୟତ ରହିବ ଆଜ୍ଞା?
ଦେଖନ୍ତୁ, ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋତରା ପଞ୍ଚାୟତର ଅଦ୍ୱିତୀୟ ନେତା ରତ୍ନାକର ସାହୁଙ୍କ ବିୟୋଗ ପରେ ଇଏ ଉପନିର୍ବାଚନ ହେବାକୁ ଯାଉଛି ଏବଂ ବିଜେଡ଼ି ଦଳ ତରଫରୁ ମୋତେ ପ୍ରାର୍ଥୀ କରିବାର ନିଷ୍ପତ୍ତି ନିଆଯାଇଛି। ଆମର ଗୋତରାରେ ଯେତିକ କାମ ଅଛି, ଯାହା ଛୋଟ ମୋଟ ହେଉ, ଯେକୌଣସି କାମ ହେଉ, ସମସ୍ତ ପଞ୍ଚାୟତବାସୀଙ୍କ ସହଯୋଗରେ ଏହାକୁ ଆଗେଇ ନେବାକୁ ଆମେ ଚେଷ୍ଟା କରିବୁ। ଜନତା ଦଳର କାର୍ଯ୍ୟକ୍ରମ ଅବର୍ଣ୍ଣନୀୟ ସବୁ କ୍ଷେତ୍ରରେ। ଆପଣଙ୍କଠୁ ମାନେ ପିଲା ଜନ୍ମ ପୂର୍ବରୁ ମରିବା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯୋଜନା ସବୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାକୁ କେବଳ ଲୋକଙ୍କ ପାଖରେ ପହଞ୍ଚାଇ ସେଇ ସୁବିଧାଟା ସୁଯୋଗ ଲୋକମାନଙ୍କୁ ଯୋଗାଇ ଦେବା ଆମର କାମ ରହିବ। ଆମର ଦଳର, ବିଜେଡ଼ି ଦଳର କାମ ଯାହା, ତାକୁ ଆମେ ତ୍ୱରାନ୍ୱିତ କରି ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ଧର୍ମ। ଲୋକମାନଙ୍କର ଆଶୀର୍ବାଦ ରହିଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ବିଜୟ।
ତୁମେ ବିଜେପିରେ ଏଇ ପଞ୍ଚାୟତର ସମିତି ସଭ୍ୟ ଠିଆ ହେଇଥିଲ ଏବଂ ମାତ୍ର ଅଳ୍ପ ଭୋଟରେ ହାରିଥିଲ।
ଆଜ୍ଞା।
ତ ଏବେ ବିଜେଡ଼ିରେ ସରପଞ୍ଚରେ ଠିଆ ହେଉଛ, କେମିତି କ'ଣ ଦେଖିବେ ତାକୁ?
ଦେଖନ୍ତୁ, ବିଜେପିର ଯେଉଁ ଆମେ ସମିତି ସଭ୍ୟ ଛିଡ଼ା ହେଇଥିଲୁ, ସେତେବେଳେ ମୁଁ ବିଜେପି ଦଳରେ ଥିଲି। ତାପରେ ମୁଁ ବିଜେପି ଦଳ ଛାଡ଼ି ଦେଇଛି ଏବଂ ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଆମର ବିଜେଡ଼ିର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଆମେ ସେ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର କାମ କରିବୁ।